ବିଲ ପାଇଁ ବ୍ରିଜ ବଳି। 3 ବର୍ଷ ନପୂରୁଣୁ ଭାଙ୍ଗିଗଲାଣି ବ୍ରିଜ। ବାଲି ମାଫିଆଙ୍କ ପାଇଁ ବ୍ରିଜ ଅବସ୍ଥା ବେହାଲ। ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ବ୍ରିଜର ଫାଟ। ଆପଣ ଦେଖୁଥିବା ଏହି ବ୍ରିଜ ହେଉଛି କୋଷାଗୁମୁଡ଼ା ବ୍ଲକର ବଡ଼ଗୁମୁଡ଼ାଠୁ ଏକୋରି ରାସ୍ତା। ରାସ୍ତା ମଝିରେ ପଡ଼େ ଭାସ୍କେଲ ନଦୀ, ଯାହା ଉପରେ 3 ବର୍ଷ ତଳେ ଏହି ପୋଲ ନିର୍ମାଣ ହୋଇଥିଲା। 2021 ମସିହାରେ ଏହି ବ୍ରିଜ ନିର୍ମାଣ ହୋଇଥିଲା। ମାତ୍ର ନିର୍ମାଣର 3 ବର୍ଷ ନ ପୂରୁଣୁ ବ୍ରିଜର ତଳିଆ ଅଂଶ ଭାଙ୍ଗିଗଲାଣି। ବ୍ରିଜର ବିଭିନ୍ନ ସ୍ଥାନ ଭାଙ୍ଗି ଆଁ କରିଛି, ଯାହାଫଳରେ ବିପଦ ମୁହାଁ ଅଞ୍ଚଳବାସୀ।
ବ୍ରିଜ ଟା ଭାଙ୍ଗି ଯାଇଛି ତ, ଏକୋରି ପାଖର ବ୍ରିଜଟା, ସେଇଥିପାଇଁ ରହିଗଲି। କୋଷାଗୁମୁଡ଼ା ଇଆଡ଼େ କୋଟା ଗାଁ ଦେଇକି ଯିବି।
କୋଟା ଦେଇକି ସିଆଡ଼େ?
ହଇ।
କେତେ କିଲୋମିଟର ଅଧିକା ପଡ଼ିବ?
ଆହୁରି 25 କିଲୋମିଟର ଅଧିକା ପଡ଼ୁଛି।
ବହୁ ଦାବି ପରେ ଭାସ୍କେଲ ନଦୀ ଉପରେ ବ୍ରିଜ ନିର୍ମାଣ ହୋଇଥିଲା। ଏହି ବ୍ରିଜ ବଡ଼ ଗୁମୁଡ଼ା, ଏକୋରି, କୋଷାଗୁମୁଡ଼ା ବ୍ଲକ ଓ ଡାବୁଗାଁ ବ୍ଲକକୁ ସଂଯୋଗ କରୁଛି। ବ୍ରିଜ ପାଇଁ ଅଞ୍ଚଳରେ ଚାରିଚକିଆ ଓ ଭାରିଯାନ ସବୁ ଚଳାଚଳ କରିବାରେ ସୁବିଧା ହୋଇଥିଲା। ମାତ୍ର ବାଲି ଚୋରାଚାଲାଣ ବ୍ରିଜ ପାଇଁ କାଳ ସାଜିଲା। ପ୍ରତିଦିନ ନଦୀ ପଠାରୁ ବେଆଇନ ଗାଡ଼ି ବାଲି ଚୋରାଚାଲାଣ ହେଉଛି, ଯାହାଫଳରେ ବ୍ରିଜ ତଳିଆ ଅଞ୍ଚଳ ବଡ଼ ଗାତ ହୋଇ ବ୍ରିଜ ଧସେଇ ପଶିବା ସହ ଭାଙ୍ଗିଯାଇଛି। ବାଲି ମାଫିଆମାନଙ୍କ ପାଇଁ ଆଜି ଏହି ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବା ଅଭିଯୋଗ ହୋଇଛି।
କାମ ଚାଲିଥିଲା ଆଜ୍ଞା, ସେ ପାଣି ଆଇଲା, ପାଣି ଆଇଲା ପରେ ବାଲି କାଟୁଥିଲେ।
ବାଲି କାଟୁଥିଲେ?
ଏଇ ସେ ତଳେ ପଙ୍କା ହେଇଗଲା।
ବାଲି କାଟୁଥିଲେ, ତଳେ ଫାଙ୍କା ହେଇଗଲା।
ଏଇ।
ତ ଭାଙ୍ଗି ଯାଇଛି?
ଏଇ, ଭାଙ୍ଗି ଯାଇଛି ତଳେ।
ହଁ, ସେ ବ୍ରିଜରେ କେତେ ବର୍ଷ ଖଣ୍ଡେ ହେଇଛି?
2 ବର୍ଷ ଖଣ୍ଡେ ହେଇଛି ଆଜ୍ଞା।
ଏଠି ଜେସିବି ଲଗେଇ ବାଲି ଉଠେଇ ଉଠେଇ ସବୁ ଚୋରି ବାଲି ନେଇଯାଇଛନ୍ତି। ବ୍ରିଜ ଏବେ ତ ପୁରା ଖରାପ ହେଇଗଲା।
ବାଲି ଉଠାଇଲାରୁ ବ୍ରିଜ ଖରାପ ହେଲା?
ବାଲି ଉଠେଇବାରୁ ବ୍ରିଜ ଖରାପ ହେଇଗଲା।
ଦୁର୍ଗମରେ ବ୍ରିଜ ସମସ୍ୟାର ସମାଧାନ ସିନା ହେଲା, ହେଲେ ଲାଗିପାରିଲାନି ବାଲି ଚୋରାଚାଲାଣରେ ରୋକ। ଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବ୍ରିଜ ଏବେ ଅସୁରକ୍ଷିତ। ଏହାର ମରାମତି ସହ ବାଲି ଚୋରାଚାଲାଣ ଉପରେ ରୋକ ନ ଲଗାଇଲେ ଏହି ବ୍ରିଜ ଅଳ୍ପ ଦିନରେ ଭୁଶୁଡ଼ିଯିବ। ଡାବୁଗାଁ କୋଷାଗୁମୁଡ଼ାରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।